ଧର୍ମଶାଳା ଫିଜିକାଲ୍ ଏକାଡେମୀର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳନ। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମ ପରିସରରେ ଧର୍ମଶାଳା ଫିଜିକାଲ୍ ଏକାଡେମୀର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ସେନାରେ ଯୋଗଦେବା ବିଷୟରେ ଅଧିକ ଆଲୋଚନା କରିଥିଲେ। ଧର୍ମଶାଳା ବ୍ଲକ ଭବାନୀପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ଧର୍ମଶାଳା ଫିଜିକାଲ୍ ଏକାଡେମୀର ସମ୍ପାଦକ ଚନ୍ଦ୍ରମଣି ନାୟକଙ୍କ ସୁପ୍ରଚେଷ୍ଟାରେ ଗତ 2022 ମସିହାଠାରୁ ଧର୍ମଶାଳା ଫିଜିକାଲ୍ ଏକାଡେମୀ ନାମରେ ଏକ ଅନୁଷ୍ଠାନ ଗଢ଼ି ଉଠିଛି, ଯେଉଁଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଶିକ୍ଷିତ ବେକାର ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ଦେଇ ସେନା ତିଆରି କରିବାରେ ଲାଗି ପଡ଼ିଛନ୍ତି ଚନ୍ଦ୍ରମଣି। ତେବେ ଦୀର୍ଘ 4 ବର୍ଷର ଯାତ୍ରା ଆଜି ପୂରଣ କରିଛନ୍ତି ଚନ୍ଦ୍ରମଣି। ତେବେ ଆଗାମୀ ଦିନରେ ଏହି ଏକାଡେମୀରୁ ଶତାଧିକ ପିଲା କିଭଳି ସେନାରେ ଯୋଗ ଦେଇପାରିବେ ବୋଲି ଚନ୍ଦ୍ରମଣି ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପ୍ରକୃତରେ ବାର୍ଷିକ ଉତ୍ସବ ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛି। ପ୍ରାୟତଃ ମୁଁ 2 ବର୍ଷ ଧରି ଆସୁଛି। ନିଶ୍ଚିତ ଧନ୍ୟବାଦ ଦେବି ଚନ୍ଦ୍ରମଣିକି। ଯେତେବେଳେ ସେ ଡିଫେନ୍ସର ଅବସର ନେଲେ, ଚାହିଁଥିଲେ ସେ ନିଜ ସମୟକୁ ନିଜ ଭିତରେ କଟାଇ ପାରିଥାନ୍ତେ। ତାଙ୍କ ଭିତରେ ସେ ଡିଫେନ୍ସରେ କାମ କଲାବେଳେ ଯାହା ଅନୁଭବ କଲେ, ତାଙ୍କ ଅନୁଭୂତିରୁ ସେ ପ୍ରାୟ ଚେଷ୍ଟା କରିଛନ୍ତି ଯେ ମୁଁ ଏମିତି ଗୋଟେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଲେ ପିଲାମାନେ ଆରି ଭିତରୁ ସେମାନଙ୍କର ଭବିଷ୍ୟତ ଚୟନ କରିବେ, ନିଜର ସ୍ୱାସ୍ଥ୍ୟ ମଧ୍ୟ ରକ୍ଷା କରିବେ ଆଉ ଆଗକୁ ଯିବେ, ନିଜର ଗୋଟେ ରୋଜଗାରକ୍ଷମ ହେବାର ଗୋଟେ ପନ୍ଥା ମଧ୍ୟ ଅବଲମ୍ବନ କରିପାରିବେ। ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ବର୍ଷ ସେ ଅନୁଷ୍ଠାନକୁ ବାର୍ଷିକ ଅନୁଷ୍ଠାନ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ମୁଁ ଭାବୁଛି ଅନୁଷ୍ଠାନ ଆଗକୁ ଯିବ। ପିଲାମାନେ ମଧ୍ୟ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି, ସେମାନେ ଏହିପରି ଆଗକୁ ନିଶ୍ଚିତ ଯିବେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏଇଭଳି ପ୍ରଶିକ୍ଷଣ ଜାରି ରହିବ। ନୂଆ ନୂଆ ପିଲା ଆସୁଥିବେ ଏବଂ ତାଙ୍କର ପ୍ରଶିକ୍ଷଣ ନେଇ ନୂତନ ଭାବରେ ସେମାନେ ଯାଉଥିବେ। ପ୍ରାୟତଃ ଷ୍ଟାଡିୟମକୁ ଆସେ ଚାଲିବା ପାଇଁ, ଦେଖେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ। ପିଲାମାନେ ଏତେ ଆଗ୍ରହ ସହକାରେ ତାଙ୍କର ପ୍ରଶିକ୍ଷଣ ନେଉଥାନ୍ତି। ଆଉ ଚନ୍ଦ୍ରମଣି ବାବୁଙ୍କର ପ୍ରଶିକ୍ଷଣ ଦେବାର ଯେଉଁ ତାଲିମ, ତାହା ମଧ୍ୟ ସ୍ୱାଗତଯୋଗ୍ୟ, କାରଣ ସେ ପିଲାମାନଙ୍କୁ ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦେଉଥାନ୍ତି, ଭାରି ଆନନ୍ଦ ଲାଗେ। ମୁଁ ଭାବେ ଯେ ଏଇ ପ୍ରଶିକ୍ଷଣରେ ପିଲାମାନେ ନିଶ୍ଚୟ ବହୁତ ଆଗକୁ ଯାଇପାରିବେ। ସେମାନଙ୍କ ଉତ୍ସାହ ବହୁତ ଅଧିକ, ଯାହା ମୁଁ ଅନୁଭବ କରୁଛି। ଆର 8 ଦିନ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ପ୍ରଥମ ଦିନ ଆରମ୍ଭ ହେଇଥିଲା, ସେଥିରେ ମଧ୍ୟ ମୁଁ ଅତିଥି ଭାବେ ଆସିଥିଲି। ଦେଖିଥିଲି ଗୋଟେ କୁନି ଛୋଟ ଛୋଟ ଦୁଇ ଜଣ ପିଲା, ସେମାନେ ଏତେ ସୁନ୍ଦର ଭାବରେ ଦୌଡ଼ୁଥାନ୍ତି। ତାଙ୍କର ଦୌଡ଼ିବାର ଶୈଳୀ ଦେଖିକି ମୁଁ ଅନୁଭବ କରୁଥିଲି, ଇଏ ନିଶ୍ଚୟ ଭବିଷ୍ୟତରେ ଦିନେ ଏଭଳି ଡିଫେନ୍ସରେ ଯାଇକି ବହୁତ କିଛି ନାଁ କରିବ। ବହୁତ ଭଲ ଲାଗୁଛି। ଏହା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଭଗବାନ କରନ୍ତୁ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ, ପିଲାମାନଙ୍କ ଭବିଷ୍ୟତ ବହୁତ ଭଲ ହଉ।
ମୁଁ ଚନ୍ଦ୍ରମଣି ନାୟକ, ଅବସରପ୍ରାପ୍ତ ସେନା କର୍ମଚାରୀ, ଧର୍ମଶାଳା ଫିଜିକାଲ୍ ଏକାଡେମୀର ସମ୍ପାଦକ। ଆଜ୍ଞା, ଆମ ଧର୍ମଶାଳା ଫିଜିକାଲ୍ ଏକାଡେମୀ ବେକାର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ପଢ଼ା ଲେଖା କିଛି କରିପାରୁନାହାନ୍ତି ଆଉ ଶାରୀରିକ ଦକ୍ଷତା ଅଛନ୍ତି, ସେମାନଙ୍କୁ ସେନାରେ ଭର୍ତ୍ତି କରିବା, ପୋଲିସରେ ଭର୍ତ୍ତି କରିବା, ରେଲୱେରେ ଭର୍ତ୍ତି କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା, ଦେଶ ପାଇଁ କିଛି କରିକି ଦେଖାଇବା। ଆଉ ଏହାର ମୁଖ୍ୟ ଜିନିଷ ଯାହାକି ପିଲାମାନେ କୌଣସି ଜାଗାରେ ପ୍ରଶିକ୍ଷଣ ପାଇପାରୁନଥିଲେ, ସେଟାକୁ ଏଠିକି ବହୁତ ଭଲ ପ୍ରଶିକ୍ଷଣ ଦେବା ଏବଂ ସେମାନଙ୍କୁ କୋଚିଂ ଦେଇ ରିଟେନରେ ପାସ୍ କରିବା, ଏହା ଆମର ମୁଖ୍ୟ ଲକ୍ଷ୍ୟ। ଇଏ 2022ରୁ ଆମେ ଷ୍ଟାର୍ଟ କଲୁଣୁ। ଶତାଧିକ ପିଲା ଆମ ପାଖରେ ଅଛନ୍ତି। ପାଖାପାଖି 25ରୁ 30 ପିଲା ଆମର ବର୍ତ୍ତମାନ ଦେଶର ଅନ୍ୟାନ୍ୟ କୋଣରେ ଯାଇକି ସେବା ଦେଉଛନ୍ତି। ଯେପରିକି ବର୍ତ୍ତମାନ ଆମ ଏକାଡେମୀରୁ 5 10 ପିଲା ଯାଉଛନ୍ତି। ଆଗକୁ ଲକ୍ଷ୍ୟ ଅଛି ଯେମିତି ଏକାଥରକରେ ଆମ ଏକାଡେମୀରୁ 25ରୁ 50, 100 ପିଲା ଆମ ସେନା ବାହିନୀରେ କିମ୍ବା ପୋଲିସରେ, ରେଲୱେରେ ଭର୍ତ୍ତି ହେବା ପାଇଁ ସେ ଲକ୍ଷ୍ୟ ଆମର ଅଛି। ନାଇଁ ଆଜ୍ଞା, ଯାଜପୁର ନୁହଁ, ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଆମର ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି।